ଚିଲଉଛୁ କିଓ?
ଚିଲଉଛୁ କଣ ବେ? ପଶ ପଶ, ଶୀଘ୍ର ଘର ଭିତରେ ପଶ, ମୁଁ ଆଗେ କବାଟ ତାଟି ବନ୍ଦ କରେ।
କାଇଁ ଖାଲିଟାରେ କାଇଁ ଘର ଭିତରେ ପଶିକି ତାଟି କବାଟ ବନ୍ଦ କରିବ ବା?
ବେଳୁ ହିଁ ସାବଧାନ ହେଇଯିବା ପାଇଁ।
କାଇଁ, କଣ ହେଇଛି କି ବେଳୁ ହିଁ ସାବଧାନ ହେଇଯିବା?
ଏ ମଙ୍କି ଗୋଟା କଣ ମାତିକି ପୁରା ଚାରିଆଡେ ମାଡି ଗଲାଣି।
ହଁ, ସାମାନ୍ୟ ଗୋଟା ମାଙ୍କଡ କୋଉଠି ମାତିଛି, ତମେ ସେଇଆକୁ ଡରିକି ଘର ଭିତରେ ପଶିକି କବାଟ ତାଟି ବନ୍ଦ କରିଦେବା କଥା କହିଲଣି?
ମାଙ୍କଡ ନୁହଁ, ମଙ୍କି, ମଙ୍କି।
ହଁ, ସେଇ ଯୋଉ ମଙ୍କି, ଓଡିଆ ପରା ମାଙ୍କଡ।
ଆବେ, ଇଏ ଡାଳଟିଆ ମାଙ୍କଡ ବାଲା ମଙ୍କି ନୁହଁ, ଇଏ କରୋନା ଭଳିଆ ଗୋଟା ଭୂତାଣୁ ଜନିତ ରୋଗ।
ଓ, ତମେ ମଙ୍କି ପକ୍ସ କଥା କହୁଛ କି?
ହଁ, ସେଇ ମଙ୍କି ପକ୍ସ।
ମଙ୍କି ପକ୍ସ ଗୋଟା ରୋଗ ଯାହାର ଚିହ୍ନବର୍ଣ୍ଣ ନାହିଁ କି ନାଁ ଗନ୍ଧ ନାହିଁ, ତମେ ତାକୁ ଡରିକି ଘର ଭିତରେ ପଶିକି କବାଟ ତାଟି ବନ୍ଦ କରିଦେଇକି ସତର୍କ ରହିବା ପାଇଁ କହୁଛ? ହୁସ୍।
ଆବେ, ମୁଁ ସତର୍କ ରହିବା ପାଇଁ କଣ କହୁଛି? ଏ ତାକୁ ବା ସିଏ ଜରୁରୀ ସ୍ୱାସ୍ଥ୍ୟ ସ୍ଥିତି ବୋଲି ଘୋଷଣା କରିସାରିଲାଣି, ଆଉ ମୁଁ ସତର୍କ ରହିବା ପାଇଁ କଣ କହୁଛି?
କିଏ?
ସେ ଯୋଉ ଘାବିରି ବାଲା।
ଘାବିରି ବାଲା? ଘାବିରି ବାଲା କିଏ ବା?
ଆବେ, ଯିଏ ସାରା ବିଶ୍ୱକୁ ଏ ଯୋଉ ଦିହପା ବିଷୟରେ ସତର୍କ କରାଏ, ସେଇ ତାରି ମୁଖିଆ ଘାବିରି ବାଲା।
ହୁର ମୁଖ୍ୟ ଆଡା ନା ଘାବିରି ଶୋଷ?
ହଁ, ସେଇ।
ଆ ସେୟା କହୁନ, ଆଉ ଘାବିରି ବାଲା ଘାବିରି ବାଲା ବୋଲି କହୁଛ।
ମା, ମୋ ପାଟିରେ ଯାହା ପଶିଲା ନା ଆଉ।
ଆଚ୍ଛା ହଉ, ସିଏ କଣ କହିଲେ?
କହିବ କଣ, ସିଧା ତ ଆକୁ ଆନ୍ତର୍ଜାତୀୟ ଜରୁରୀ ସ୍ୱାସ୍ଥ୍ୟ ସ୍ଥିତି ଘୋଷଣା କରିଦେଲା, ଆଉ କହିବ କଣ? ତେଣୁ ଏ ହୁ ଯେତେବେଳେ ଆକୁ ଆନ୍ତର୍ଜାତୀୟ ଜରୁରୀ ସ୍ୱାସ୍ଥ୍ୟ ସ୍ଥିତି ଘୋଷଣା କରିସାରିଲାଣି, ତାମାନେ ଇଏ ସେଇଭଳିଆ କିଛି ଗୋଟା ସ୍ଥିତି ଉପୁଜିଲାଣି ନା ଆଉ, ନହେଲେ କାହିଁକି ତାକୁ ଘୋଷଣା କରିଥାନ୍ତା? ତେଣୁ ଚାଲୁ ଚାଲୁ, ତୁ ଚାଲ, ଘର ଭିତରେ ପଶିକି ଆମେ କବାଟ ତାଟି ବନ୍ଦ କରିଦେବା, ଚାଲ।
ହେଲା ଯେ, ଯୋଉ କୋଉ ଭଳିଆ ସ୍ଥିତି ଉପୁଜିଲାଣି କହୁନ?
ସେ ହୁର ରିପୋର୍ଟ ମୁତାବକ 2022 ଜାନୁଆରୀରୁ 2024 ଜୁନ ଭିତରେ ଏ ମଙ୍କି ପକ୍ସ କୁଆଡେ 116 ରାଷ୍ଟ୍ରର 99,000 ଲୋକଙ୍କୁ ଆକ୍ରାନ୍ତ କରିସାରିଲାଣି, ଆଉ ତା ସହିତ 208 ଜଣଙ୍କୁ କୁଆଡେ ମାରି ସାରିଲାଣି।
ବୁଝିଲ ଜେଜ, ତମ କଥା ଆଉ ହବନି ଆଉ। 2022ରୁ 2024 ରିପୋର୍ଟ ଉଦାହରଣ କରିଦଉଛ। ହଁ, 2024 ବାକୁ ବସିଲାଣି, ଆଉ ପୁରୁଣା ରିପୋର୍ଟ ଉଦାହରଣ ଦେଇକିରି ଛାନିଆ ଏମିତି କଣ ହଉଛ?
ଛାନିଆ ଏଇଥିପାଇଁ ହଉଛି ଯେ ପୂର୍ବ ରିପୋର୍ଟ ବେଳକୁ ଯୋଉ ଟ୍ରେନ ଆଇଥିଲା ଆଉ ଏବେ ଯୋଉ ଟ୍ରେନ ଆଇଛି, ସେ ଟ୍ରେନ କୁଆଡେ ବହୁତ ଜୋରରେ ବାପୁଛି। ତେଣୁ ଚାଲୁ ଚାଲୁ, ତୁ ଚାଲେ, ଘରେ ପଶି ଆମେ କବାଟ ତାଟି ଦେଇଦେବା, ଚାଲେ।
ଆ ସେ ବାପୁ, ତମେ ଏତେ ଛାନିଆ କାହିଁକି ହଉଛ? ଏ ରୋଗ ଆମ ଏପଟ ରୋଗ ନୁହଁ, ଇଏ ଆଫ୍ରିକୀୟ ରାଷ୍ଟ୍ର କଙ୍ଗୋର ରୋଗ, ଆଉ ଆମର ଏଇଟା ହଉଛି ଏସୀୟ ରାଷ୍ଟ୍ର ଭାରତ ଉତ୍କଳ ବଙ୍ଗ।
ଆବେ ଏ ଘୋଡ଼ା ମୁଆ, ଆବେ କରୋନା ରୋଗ ଯୋଉ ଆଇଥିଲା ସେ କଣ ଆମ ଏପଟ ରୋଗ ଥିଲା? ସେ ବା ଚାଇନା ରୋଗ ଥିଲା, ସେ ପୁଣି କେମିତି ଆମ ଏପଟ ରୋଗ ହେଇଗଲା? ସେ ଆଫ୍ରିକୀୟ ରାଷ୍ଟ୍ର ରୋଗ ପରା ଧୀରେ ଧୀରେ ୟୁରୋପ, ଆମେରିକା ଦେଇ ଆମ ଏସୀୟ ରାଷ୍ଟ୍ର ଦୁବାଇ, ପାକିସ୍ତାନକୁ ପଳେଇ ଆସିଲାଣି।
କଣ, ପାକିସ୍ତାନକୁ ଆସିସାରିଲାଣି?
ହଁ।
ଓ, ପାକିସ୍ତାନକୁ ପଳେଇ ଆସିଲାଣି। ମୁଁ ଭାବୁଛି ସେଇ ଆଫ୍ରିକାର କଙ୍ଗୋରେ ଅଛି ବୋଲି।
ନା, କଙ୍ଗୋରେ ନାହିଁ, ଏବେ ବଙ୍ଗକୁ ପଳେଇ ଆଇଲାଣି। ସେଥିପାଇଁ କହୁଛି ଆମେ ଆଗୁଆ ସତର୍କ ହେଇଯିବା।
ଆଚ୍ଛା, ଇଏ ରୋଗର ଲକ୍ଷଣ ସବୁ କଣ?
ସେ ରୋଗର ଲକ୍ଷଣ ହଉଛି ଏଥିରେ ଜ୍ୱର ହବ, ଜୋରରେ ମୁଣ୍ଡ ବିନ୍ଧା ହବ, ଦିହ ହାତ ଗୁରା ଜୋରରେ ଘୋଳା ବିନ୍ଧା ହବ, ପିଠି କାଟିବ, ଆଉ ସବୁଠୁ ବଡ ଲକ୍ଷଣ ହଉଛି ଦିହ ହାତ ସାରା ଏ ଯୋଉ କାଛୁ ଫୋଟକା ଭଳିଆ ଖାଲି ଦିହ ହାତ ସାରା ଫୋଟକା ଭଳିଆ ଖାଲି ଏଡ଼େ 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 ଫଳିଯିବ, ଆଉ ତା ଭିତରେ ଖାଲି ପୂଜ ହେଇଯିବ, ଖାଲି ଫାଟିକିରି ପୂଜ ବାହାରିବ।
ଆଚ୍ଛା, ଇଏ ବ୍ୟାପେ କେମିତି?
ଇଏ ପରା ସ୍ପର୍ଶ, ଚୁମ୍ବନ ଆଉ ଯୌନ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ବାପେ।
ତମେ ପୁରା ଡରେଇ ଦେଇଥିଲ ଆଉ। ବୁଝିଲ ଜେଜ, ତମେ କଣ ଏ ବୟସରେ କାହାକୁ ଚୁମ୍ବନ ଦବ ନା କାହା ସହିତ ଯୌନ ସମ୍ପର୍କ ସ୍ଥାପନ କରିବ? ନା ମୁଁ ଏ ବୟସରୁ କାହାକୁ ଚୁମ୍ବନ ଦେବି ନା କାହା ସହିତ ଯୌନ ସମ୍ପର୍କ ସ୍ଥାପନ କରିବି ଯେ ସେ ରୋଗ ଆମକୁ ହେଇଯିବ, ଆମେ ତାକୁ ଡରିକିରି ଏମିତି ସଜାଗ ହବା?
ଘୋଡ଼ା ମୁହାଁ, ଇଏ କଣ ଖାଲି ଚୁମ୍ବନ ଦବା ଦ୍ୱାରା କି ଯୌନ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ହୁଏ?
ଆଉ?
ଇଏ ପରା ଛୁଇଁବା ଦ୍ୱାରା ଆଉ ରୋଗୀ ଜିନିଷ ବ୍ୟବହାର କରିବା ଦ୍ୱାରା ବି ହୁଏ।
ଇଏ କରୋନା ଭଳିଆ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ହୁଏ ନା ତ?
ନା, ନିଶ୍ୱାସ ପ୍ରଶ୍ୱାସରୁ ହୁଏ ନା, କିନ୍ତୁ ରୋଗୀର ଛେପ ନାଳରୁ ହୁଏ।
ଛେପ ନାଳ କଥା ଛାଡ଼, ଏଥିରେ କରୋନା ଭଳିଆ ହାତକୁ ସାନିଟାଇଜ ଆଉ ମୁହଁରେ ମାସ୍କ ବାନ୍ଧିବାକୁ ପଡ଼ିବନି ତ?
ନା, ସେଗୁଡ଼ା କିଛି କରିବାକୁ ପଡ଼ିବନି। ଖାଲି ରୋଗୀ ସାଙ୍ଗରେ ମିଶାମିଶି କରିବନି, ତା ସାଙ୍ଗରେ ବସା ଉଠା କରିବନି, ତା ପାଖରେ ଶୋଇବନି କି ତା ସାଙ୍ଗରେ ଖିଆପିଆ କରିବନି।
ହଉ, ତାହେଲେ ଆଉ ଜମା ଡରିବା ଦରକାର ନାହିଁ। ତମ କଥାରୁ ମୁଁ ଯାହା ବୁଝିଲି, ଏ ରୋଗ କରୋନା ଭଳିଆ ମାରାତ୍ମକ ନୁହଁ କି ସଂକ୍ରାମକ ନୁହଁ କି ବିଶ୍ୱବ୍ୟାପୀ ନୁହଁ। ଇଏ ଆଫ୍ରିକାରୁ ଆଇଛି, ଗୋଟା ଦିଟା ଦେଶ ବୁଲିକିରି ପୁଣି ସେଇ ଆଫ୍ରିକାରେ ରହିବ। ତେଣୁ ତମେ ଜମା ଚିନ୍ତା କରନା, ଇଏ କିଛି ଆମର କରିବନି। ହେଁ, ଜମା ଭୟ କରି ଘର ଭିତରେ ପଶିକି କବାଟ ତାଟି ଦେଇ ରହିବା ଦରକାର ନାହିଁ।
ଏଇ ଯେମିତି ପିଣ୍ଡାରେ ତମେ ବସୁଥିଲ, ସେମିତି ପିଣ୍ଡାରେ ବସ, ହେଲା?
ହେଲେ ସେ ଘାବରି ବାଲା ଏମିତି କଣ କହୁଛି?
ସେ ଘାବରି ବାଲାର ପ୍ରକୃତି ହଉଛି ସେଇଆ। ସେ ମଝିରେ ମଝିରେ ଏମିତି ନିଜେ ଘାବରେଇ ଯାଏ ଆଉ ଏମିତିଆ କଥା କହିକିରି ଲୋକଙ୍କୁ ବି ଘାବରାଏ, ହେଲା? ଚୁପକିନା ବସ, କୁଆଡ଼େ କିଛି ଚିନ୍ତା କରିବା ଦରକାର ନାହିଁ। ମଜା କର।
ଖଇରା, ଖଇରା, ଏ ଖଇରା।
ଦେଖ।